ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ସକାଳୁ ସକାଳୁ ମୁଁ ଆଜି ଶନିବାର ଅଛି, ସେଥିପାଇଁ ଗୋଟେ ଶନି ମନ୍ଦିର ଆସି ପହଞ୍ଚିଛି। ଆମର ଏଇ କାକଟପୁର ପାଖରେ ବଢ଼ିଆ ସୁନ୍ଦର ଶନି ମନ୍ଦିରଟେ ଅଛି। ବୋଉକୁ ସେଠିକି ନେଇକି ଆସିଥିଲି। ବର୍ତ୍ତମାନ ବୋଉ ସାଙ୍ଗରେ ଆସିଛି। ଆମେ ଆସି ଶନି ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଆଉ ଟିକେ ପରେ ବୋଉ ଆସିବ, ଭୋଗ କିଣିବା ପାଇଁ ଯାଇଛି। ବର୍ତ୍ତମାନ ବୋଉ ଆସି ପହଞ୍ଚି ଯାଇଛି। ବର୍ତ୍ତମାନ ବୋଉ ଚାଲିଲା ମନ୍ଦିର ଭିତରକୁ। ମୁଁ ମନ୍ଦିର ଭିତରକୁ ଯାଇପାରିବିନି, ଗୋଟେ ରେଷ୍ଟ୍ରିକ୍ସନ୍ ଭିତରେ ଅଛି। ବହୁତ ସୁନ୍ଦର ମନ୍ଦିରଟେ ହେଇଛି। ବୋଉର ବର୍ତ୍ତମାନ ପୂଜା ଷ୍ଟାର୍ଟ ହେଇଗଲା। ବୋଉ ବର୍ତ୍ତମାନ ପୂଜା ପୂଜି ସାରିବା ପର୍ଯ୍ୟନ୍ତ ମୋତେ ଏଠି ବାହାରେ ୱେଟ୍ କରିବାକୁ ପଡ଼ିବ। ବର୍ତ୍ତମାନ ମୁଁ ବହୁତ ବଢ଼ିଆ ଜିନିଷ ଦେଖିଲି। ଦେଖନ୍ତୁ, ବେଲ ଗଛଟା କେମିତି ହେଲେ ବହୁତ ବଢ଼ିଆ, ମାନେ ବହୁତ ବେଲ ଗଛ ଗୋଟେ ଜାଗାରେ ହେଇଛି। ବଢ଼ିଆ ଲାଗୁଛି ଜାଗାଟା, ବହୁତ ସୁନ୍ଦର ଜାଗା। ମୁଁ ଆଉ ଥରେ ଆସିଥିଲି ମାତ୍ର ଏଠି। ବହୁତ ସୁନ୍ଦର ବେଲ ଗଛ ହେଇଛି। ଜାଗାଟା ବି ପୁରା ପୁରା ଗ୍ରୀନ୍, ପ୍ରାକୃତିକ ସୌନ୍ଦର୍ଯ୍ୟ ଭିତରେ ଭରପୁର ହେଇକି ଅଛି ଜାଗାଟା। ମସ୍ତ ଲାଗୁଛି। ସକାଳୁ ସକାଳୁ ଆସିକି ବୋଉ ବାହାନାରେ ମୁଁ ବି ଟିକେ ବୁଲିଗଲି। ବୋଉ ବର୍ତ୍ତମାନ ଶନି ମନ୍ଦିର ମୋତେ ନେଇକି ଆଇଲି, ତୁ କେତେ ଖୁସି ଅଛୁ? କେତେ ଖୁସି ଅଛୁ?
ଭଲ ଖୁସି।
ଭଲ ଖୁସି ଅଛି। ଓହୋ, ହଉ ଯା, ଚପଲ ପିନ୍ଧ। ବର୍ତ୍ତମାନ ଆମ ପୂଜା କାମ ସରିଗଲା। ବର୍ତ୍ତମାନ ଆମେ ଚାଲିଲୁ, ପୁଣି ଘରକୁ ଫେରିବୁ। ବୋଉ ଆସିକି ବର୍ତ୍ତମାନ ପହଞ୍ଚିଗଲା। ବୋଉ କହୁଛି ଫଟୋ ଭଲ ଉଠା। ଆସି ପହଞ୍ଚିଗଲା, ଆମେ ଚାଲିଲୁ। ରହୁଛି ସାଙ୍ଗମାନେ, ବାଏ ବାଏ।